ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଧାନ ଚାଷ କ୍ଷେତ୍ରରେ ଆମ ରାଜ୍ୟର ଚାଷୀମାନେ ଯେଉଁ କେତେକ ମୁଖ୍ୟ ସମସ୍ୟା ରହିଛି, ତା ମଧ୍ୟରୁ କେତୋଟି ହେଲା ଏକର ପ୍ରତି କମ୍ ଅମଳ ହାର, ଉନ୍ନତ ଗୁଣମାନର ଧାନ ଉତ୍ପାଦନ କରିନପାରିବା ଆଉ ବଜାର ଚାହିଦା ବା ବଜାର ଉପଯୋଗୀ କିସମକୁ ନେଇ ଚାଷ ନ କରିବା। ଏଇଭଳି ସମସ୍ୟାକୁ ଦୂର କରିବାକୁ ଯାଇ ଆମର କୃଷି ବୈଜ୍ଞାନିକମାନେ ରାଜ୍ୟରେ ଥିବା ବିଭିନ୍ନ ଅଞ୍ଚଳ, ମାଟି ପ୍ରକାରଭେଦ, ଜମିର କିସମ ତଥା ଜଳ ସମ୍ବଳକୁ ଲକ୍ଷ୍ୟ କରି ଅନେକ ଗୁଡ଼ିଏ ଧାନ କିସମ ଉଦ୍ଭାବନ କରିଛନ୍ତି। ଆସନ୍ତୁ ଜାଣିବା ତାହେଲେ ଏସବୁ କିସମ ଗୁଡ଼ିକ ବିଷୟରେ।
କଥାରେ ଅଛି, ବିହନ ଗୁଣେ ଫସଲ। ଜମିର କିସମ, ପାଣିପାଗ ଓ ରୋଗପୋକ ପ୍ରାଦୁର୍ଭାବକୁ ଆଖି ଆଗରେ ରଖି ବିହନ କିସମ ନିର୍ବାଚନ କରିବା ଉଚିତ। କୃଷି ବିଶ୍ୱବିଦ୍ୟାଳୟ ଓ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରୁ ବାହାର କରାଯାଇଥିବା ଆମ ରାଜ୍ୟ ପାଇଁ ଅନୁମୋଦିତ କେତେକ ଅଧିକ ଅମଳକ୍ଷମ ଧାନ କିସମ। ଅତି ଢିପ ଜମି। ହୀରା, ଅମଳ ସମୟ 70 ଦିନ, ଲମ୍ବା ଓ ସରୁ। କଳିଙ୍ଗ 3, 75 ଦିନ, ଲମ୍ବା ଓ ସରୁ। ଧଳା ହୀରା 80 ଦିନ, ଗେଡ଼ା ଓ ମୋଟା। ବନ୍ଦନା 85 ଦିନ, ଲମ୍ବା ଓ ମୋଟା। ଅଞ୍ଜଳି 95 ଦିନ, ଗେଡ଼ା ଓ ମୋଟା। ଢିପ ଜମି। ଖଣ୍ଡଗିରି, ଅମଳ ସମୟ 90 ଦିନ, ମଧ୍ୟମ ଓ ସରୁ। ଘଣ୍ଟେଶ୍ୱରୀ 90 ଦିନ, ମଧ୍ୟମ ଓ ସରୁ। ବନପ୍ରଭା 90 ଦିନ, ସରୁ। ଉଦୟଗିରି 95 ଦିନ, ମଧ୍ୟମ ଓ ମୋଟା। ପାରିଜାତ 95 ଦିନ, ମଧ୍ୟମ ଓ ସରୁ। ପଥରା 100 ଦିନ, ମଧ୍ୟମ ଓ ମୋଟା। ଲଳିତଗିରି 95 ଦିନ, ମଧ୍ୟମ ଓ ମୋଟା। ଉଚ୍ଚ ମଝିଆଳି ଜମି। ଅନ୍ନଦା, ଅମଳ ସମୟ 110 ଦିନ, ଗେଡ଼ା ଓ ମୋଟା। ଶତାବ୍ଦୀ 110 ଦିନ, ଲମ୍ବା ଓ ସରୁ। MTU 1010, 120 ଦିନ, ଲମ୍ବା ଓ ସରୁ। ଭୋଇ 120 ଦିନ, ମଧ୍ୟମ ଓ ସରୁ। ରାଧି 120 ଦିନ, ମୋଟା ଓ ଲମ୍ବା। କୋଣାର୍କ 125 ଦିନ, ଲମ୍ବା ଓ ସରୁ। ଲଲାଟ 125 ଦିନ, ଲମ୍ବା ଓ ସରୁ। ଖାରବେଳ 125 ଦିନ, ମଧ୍ୟମ ଓ ସରୁ। ସେବତୀ 125 ଦିନ, ମଧ୍ୟମ ଓ ସରୁ। ମଝିଆଳି ଜମି। MTU 1001, ଅମଳ ସମୟ 130 ଦିନ, ମଧ୍ୟମ ଓ ସରୁ। ସୁରେନ୍ଦ୍ର 135 ଦିନ, ମଧ୍ୟମ ଓ ମୋଟା। ଗଜପତି 135 ଦିନ, ମଧ୍ୟମ ଓ ସରୁ। ତପସ୍ୱିନୀ 135 ଦିନ, ମଧ୍ୟମ ଓ ସରୁ। ମେହେର 135 ଦିନ, ମଧ୍ୟମ ଓ ମୋଟା। ବସୁନ୍ଧରା 135 ଦିନ, ଲମ୍ବା ଓ ସରୁ। ମଝିଆଳି ଖାଲ ଜମି। ସ୍ୱର୍ଣ୍ଣ, ଅମଳ ସମୟ 140 ଦିନ, ମଧ୍ୟମ ଓ ସରୁ। ପଦ୍ମିନୀ 140 ଦିନ, ଅତି ସରୁ। ପ୍ରତୀକ୍ଷା 142 ଦିନ, ମଧ୍ୟମ। ଉର୍ବଶୀ 145 ଦିନ, ମଧ୍ୟମ ମୋଟା। ମୋତି 145 ଦିନ, ଲମ୍ବା ଓ ସରୁ। ମସୁରୀ 145 ଦିନ, ମଧ୍ୟମ ଓ ସରୁ। ପୂଜା 145 ଦିନ, ମଧ୍ୟମ ଓ ସରୁ। ବିପିଟି 5204, 145 ଦିନ, ଲମ୍ବା ଓ ସରୁ। ରତ୍ନଗିରି 140 ଦିନ, ଲମ୍ବା ଓ ମୋଟା। ଖାଲ ଜମି। ଇନ୍ଦ୍ରାବତୀ, ଅମଳ ସମୟ 150 ଦିନ, ମଧ୍ୟମ ଓ ମୋଟା। ମହାନଦୀ 150 ଦିନ, ମଧ୍ୟମ ଓ ମୋଟା। ରାମଚଣ୍ଡୀ 155 ଦିନ, ମୋଟା। ଗାୟତ୍ରୀ 155 ଦିନ, ଗେଡ଼ା ଓ ମୋଟା। କାଞ୍ଚନ 155 ଦିନ, ମଧ୍ୟମ ଓ ସରୁ। ଜଗବନ୍ଧୁ 155 ଦିନ, ମୋଟା। ଉତ୍କଳ ପ୍ରଭା 150 ଦିନ, ମଧ୍ୟମ ଓ ସରୁ। ସାବିତ୍ରୀ 155 ଦିନ, ମଧ୍ୟମ ଓ ସରୁ। ସିଆର୍ 1014, 150 ଦିନ, ଲମ୍ବା ଓ ସରୁ। ପ୍ରାଚୀ 150 ଦିନ, ମଧ୍ୟମ ଓ ମୋଟା। ଅତି ଖାଲ ଜମି। ଦୁର୍ଗା, ଅମଳ ସମୟ 160 ଦିନ, ମଧ୍ୟମ ଓ ସରୁ।
RGL 2537 160 ଦିନ, ଲମ୍ବା ଓ ସରୁ। ସରଳା 165 ଦିନ, ସରୁ। ତୁଳସୀ 170 ଦିନ, ମଧ୍ୟମ ଓ ସରୁ। ପାଣି ଧାନ 180 ଦିନ, ଲମ୍ବା ଓ ସରୁ।
ବର୍ଷା ଧାନ 160 ଦିନ, CR 1009 155 ଦିନ, CR 1018 160 ଦିନ, CR 1017 150 ଦିନ, ଉପହାର 160 ଦିନ।
ଲୁଣି ଜମି ଧାନ। ଲୁଣିଶ୍ରୀ ଅମଳ ସମୟ 145 ଦିନ, ଲମ୍ବା ଓ ସରୁ। ସୋନାମଣି 150 ଦିନ, ମଧ୍ୟମ ଓ ସରୁ।
CR 402 ଓ CR 403।
ଶଙ୍କର ଧାନ। PA 6201 ଅମଳ ସମୟ 125ରୁ 135 ଦିନ, ଲମ୍ବା ଓ ସରୁ। KRH 2 125ରୁ 130 ଦିନ, ଲମ୍ବା ଓ ସରୁ। ଅଜୟ 130 ଦିନ, ଲମ୍ବା ଓ ସରୁ। ରାଜଲକ୍ଷ୍ମୀ 135 ଦିନ, ଲମ୍ବା ଓ ସରୁ। PHB 71 125ରୁ 135 ଦିନ, ଲମ୍ବା ଓ ସରୁ। ବାସନା ଧାନ। କେତକୀ ଜୋହା ଅମଳ ସମୟ 145ରୁ 160 ଦିନ, ମଧ୍ୟମ ଓ ସରୁ। ନୂଆ କଳାଜିରା 145ରୁ 160 ଦିନ, ମଧ୍ୟମ ଓ ସରୁ। ନୂଆ ଧୁସୁରା 145ରୁ 160 ଦିନ, ମଧ୍ୟମ ଓ ସରୁ।
ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଆଗରୁ ଚାଷୀ ଭାଇମାନେ ମୁଗ ବା ବିରି ଅମଳ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଆଜି ସେସବୁକୁ ଦୂର କରିବା ପାଇଁ ଆମର ଅଧ୍ୟାୟରେ ଆମେ ନେଇ ଆସିଛୁ ମୋଟର ଚାଳିତ ପାୱାର ପଲ୍ସ ଥ୍ରେସର। ଏ ଯନ୍ତ୍ରକୁ ବ୍ୟବହାର କରି ଆମେ ବିରି ବା ମୁଗକୁ ସହଜରେ ଅମଳ ଏବଂ ସଫା କରିପାରିବା। ତାହେଲେ ଆସନ୍ତୁ ଜାଣିବା ଏହି ଯନ୍ତ୍ର ସମ୍ପର୍କରେ ସହକାରୀ ଯନ୍ତ୍ରୀ ବିଷ୍ଣୁଚରଣ ବେହେରା କ'ଣ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି।
ମୁଁ 10ରୁ 15 ଏକର ମୁଗ ବିରି ଚାଷ କରେ। ସାଧାରଣତଃ ଆମେ ମୁଗ ବିରି ଅମଳ କରିବା ପାଇଁ ଠେଙ୍ଗାରେ ବାଡ଼ଉ, ରାସ୍ତାରେ ପକାଉ କିମ୍ବା ଗୋରୁ ଦ୍ୱାରା ବେଙ୍ଗଳା ପକାଉ, ପାୱାର ଟିଲର ଚଢ଼ଉ କିମ୍ବା ଟ୍ରାକ୍ଟର ଚଢ଼ଉ। ଏସବୁ ଚଢ଼ିବା ଦ୍ୱାରା ତାପରେ ଆମେ ୱିନର ଉଡ଼ଉ, ବହୁତ ପରିଶ୍ରମ ହୁଏ। ଆଜିକାଲି ପରିଶ୍ରମ କରିବା ଲୋକ ମିଳିବା ବହୁତ କଷ୍ଟ, ସେଥିପାଇଁ ଚାଷରୁ ସମସ୍ତେ ଆଶା ହରାଇ ବସୁଛନ୍ତି। କିନ୍ତୁ ଏ ଯେଉଁ ମେସିନ୍ ବାହାରିଲା, ଏ ମେସିନ୍ରେ ଗୋଟିଏ ଥରରେ ଆମେ ଶୁଖେଇ ଦେଇକରି ତାହିଁରେ ଥ୍ରେସିଂ କରିହେଉଛି। ଗୋଟିଏ ଥରେ ଅମଳ ହେବା ସଙ୍ଗେ ସଙ୍ଗେ ସିଏ କ୍ଲିନ୍ ହେଇଯାଉଛି ଏବଂ ଆମେ ମୁଗ ଏଟ୍ ଏ ଟାଇମ୍ ପାଇପାରୁଛେ, ଯାହାଦ୍ୱାରା କି ଆମେ ବହୁତ ଏ ଯେଉଁ ଲେବର ସମସ୍ୟାରୁ ରକ୍ଷା ପାଇପାରୁଛେ। ବିଲରେ ମୁଗ ବିରି ତାକୁ ସଂଗ୍ରହ କଲା ପରେ ତାକୁ ଆମେ ଗାଁକୁ ବୋହି ଆଣିବା ପାଇଁ ଟ୍ରାନ୍ସପୋର୍ଟ ଲାଗେ। କିନ୍ତୁ ଏ ଯେହେତୁ ମେସିନ୍ ବାହାରିଛି, ଏ ମେସିନ୍ ଆମେ ବିଲକୁ ନେଇଗଲେ ସେଠି ଆମେ ଅମଳ କଲେ ଆମେ ଟ୍ରାନ୍ସପୋର୍ଟ ବାବଦରୁ ରକ୍ଷା ପାଇପାରିବା, ଏ ଯେଉଁ ମଜୁରୀ ବାବଦରୁ ରକ୍ଷା ପାଇପାରିବା ଏବଂ ସବୁ କାମ ଆମର ଠିକ୍ ସମୟରେ କମ୍ ସମୟରେ ଆମେ ତାକୁ ଅମଳ କରିପାରିବା, ଯାହାଦ୍ୱାରା କି ଆମେ ଲାଭବାନ ହେଇପାରିବା।
ଏ ଯେଉଁ ପଲ୍ସ ଥ୍ରେସରଟି ଆମେ ଦେଖୁଛେ, ଏଇଟାକ ବହୁତ ସହଜ ଅମଳ କରିବା ପାଇଁ। ସାଧାରଣତଃ ଚାଷୀମାନେ ମୁଗ ବା ବିରି ଆଣିକିରି ଖଳାରେ ଗଦେଇବେ, ତାକୁ ତଡ଼ାରେ ବାଡ଼େଇବେ ବା ଟ୍ରାକ୍ଟର ଚଢ଼େଇବେ, ତାପରେ ଯାଇକି ଅମଳ ହେବ। ସବୁ ବି ଅମଳ ହେବନି, କିଛି ମୁଗ ବି ରହିଯିବ। ତାକୁ ଦୃଷ୍ଟିରେ ରଖିକିରି ତାକୁ କେମିତି ସରଳୀକରଣ କରାଯାଇପାରିବ ତାକୁ ଚିନ୍ତା କରିକିରି ଆମେ ପାୱାର ପଲ୍ସ ଥ୍ରେସର ଗୋଟେ ବାହାର କରିଛୁ। ଏଇଟାକ ସିଙ୍ଗଲ ଫେଜ୍ ମୋଟରରେ ଚାଲୁଛି, ଘର ଯେଉଁ ଲାଇନ୍ ସେଥିରେ ମଧ୍ୟ ଚାଲିପାରିବ। 2 HP motor ଏଥିରେ ଲାଗିଛି। ଏଟାକ ପାଖାପାଖି ଦିନକୁ 2.5 ଏକରରୁ 3 ଏକର ଜମିରୁ ମୁଗ ଅମଳ କରିପାରିବ। ଏହାର ମେକାନିଜିମ୍ ବେଶୀ କିଛି କଷ୍ଟ ନାହିଁ, ସିମ୍ପଲ୍। ଏଇଟା ହେଉଛି ଫିଡ଼ିଂ ହପର। ଏଇଠି ଆପଣଙ୍କର ମୁଗ ଯେଉଁ ଗଛ ସହ ଏଇଠି ଆପଣ ଭର୍ତ୍ତି କରିବେ ନା, ଏଠି ଆପଣ ଦେଖିକରି ଆପଣଙ୍କର ଫିଡ଼୍ କଲାବେଳକୁ ଟିକେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ଢିଲା ସାର୍ଟ ପ୍ୟାଣ୍ଟ କିମ୍ବା ଲୁଗା ପିନ୍ଧିବେ ନାହିଁ। ଯଦି ପ୍ୟାଣ୍ଟ ପିନ୍ଧିବେ ଆହୁରି ଭଲ। ମୁଣ୍ଡରେ କ୍ୟାପ୍ ପିନ୍ଧିବେ, କ୍ୟାପ୍ ଗାମୁଛା ଭିଡ଼ିବେ ନାହିଁ, ସେ ପ୍ରତି ସତର୍କତା ଅବଲମ୍ବନ କରିବେ। ଏଇଟା ଅଳ୍ପ ଅଳ୍ପ ଦେବେ, ବେଶୀ ହେଲେ ଜାମ୍ ହେଇଯିବ। ଏଟା ତାର ହେଉଛି ସୁଇଚ୍, ମୋଟର ଯେଉଁ ଲାଗିଛି ଏଠି କରେଣ୍ଟ ଆସିଛି ଏଠିକୁ, ତାର ସୁଇଚ୍ ରଖାହେଇଛି। ଏଟା ଅନ୍ କଲେ ମୋଟର ଚାଲିବ, ଅଫ୍ କଲେ ମୋଟର ବନ୍ଦ ହେବ। ଆ ଭିତରେ ଥ୍ରେସିଂ ଡ୍ରମ୍ ଅଛି, ଯେଉଁ ମୁଗ ଆ ଭିତରେ ପଶିଲା ତାକୁ ସିଏ ଥ୍ରେସିଂ କରିବ। ଥ୍ରେସିଂ କରିକି ତାର ଯେଉଁ ଚଷୁ ଗୁଡ଼ାକ ଏପଟେ ବାହାର କରିଦେବ ଏବଂ ଯେଉଁ ମୁଗ ପରିଷ୍କାର ମୁଗ ଏ ଯେଉଁ ଆଉଟଲେଟ୍ ଅଛି ଏଇପଟେ ବାହାର କରିବ। ଜାଲି, ଏଇ ଯେଉଁ ଜାଲି ଗୁଡ଼ା ଯେମିତି ଆମର ଚାଲୁଣି ଟାଇପ୍ର ଯେଉଁ ଜାଲି ଅଛି, ଚାଲିବ ପୁରା। ଚାଲିଲେ କ'ଣ ହେବ କି ନା ଗୁଣ୍ଡ ଗୁଡ଼ା ତଳେ ପଡ଼ିଯିବ ଏବଂ ଚୋପା ଗୁଡ଼ାକ ଏକରେ ବାହାରି ଆସିବ ଏବଂ ଭଲ ପରିଷ୍କାର ଡାଲି ପୁରା ଚାଲୁଣି ତଳକୁ ତଳକୁ ଯାଇକରି ସେ ଆଉଟଲେଟ୍ରେ ଏଠି ବାହାରିବ। ଏଠି ମଧ୍ୟ ଗୋଟେ ଦିଆହେଇଛି, କଭର ଦିଆହେଇଛି, କାରଣ ମୋଟରରେ ଲୁଗାପଟା ଲାଗିଯିବ, ସେଥିପାଇଁ କଭର ଦିଆହେଇଛି, ସେଫ୍ଟି ମେଜର ଦିଆହେଇଛି। ମଧ୍ୟ ସହଜ ବହୁତ କାମ କରିବା ପାଇଁ। ଜଣେ ସ୍ତ୍ରୀ ଲୋକ ମଧ୍ୟ, ଲେଡ଼ିଜ୍ ମଧ୍ୟ ଏଇଟାକୁ ଘରେ ଅମଳ କରିପାରିବ। ଆଉ ରେଟ୍ ରଖାହେଇଛି 91,600। ସବସିଡ଼ି ଏଥିରେ ଥ୍ରେସର ଭଳି, ମାନେ ଆପଣ ପ୍ୟାଡ଼ି ଥ୍ରେସର ଭଳି ଏଥିରେ ମଧ୍ୟ ଅଧା ସବସିଡ଼ି ମିଳିବ। 91,600ରୁ ଅଧା ଗଲେ ଆଉ ଚାଷୀ ଅଧା ପଇସା ଦେଇକରି କିଣିପାରିବେ। ଏଇଟାକ ତ ଅନଲାଇନ୍ରେ ବାହାରିବ, ଯେମିତି ସବୁ ମେସିନ୍ ଅନଲାଇନ୍ରେ ବାହାରୁଛି, ସେମିତି ଚାଷୀ ଭାଇମାନେ ଘରେ ବସି ଅନଲାଇନ୍ରେ ପରମିଟ୍ ବାହାର କରିବେ। ପରମିଟ୍ ଯେଉଁ ଡିଲର ଆପ୍ରୁଭ୍ ହେଇଥିବେ ସେ ଡିଲରଠୁ କିଣିବେ, ଫୁଲ୍ କଷ୍ଟ ଦେଇ କିଣିବେ, 91,600 ଦେଇକରି କିଣିବେ। ସବସିଡ଼ିଟା ତାଙ୍କ ଆକାଉଣ୍ଟକୁ ଯିବ ଅନ୍ୟ ଯେଉଁ ମେସିନ୍ ଭଳି।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ଧାନ, ପାନ ଓ ମୀନ ପାଇଁ ପ୍ରସିଦ୍ଧ। ହେଲେ ସମୁଦ୍ର କୂଳରେ ବାସ କରୁଥିବା ଲୋକମାନେ ଏଥିରୁ ମାଛ ମାରି ବିକ୍ରି କରୁଥିବା ବେଳେ ଉପକୂଳବର୍ତ୍ତୀ ଖାଲୁଆ ଜମିରେ ପୋଖରୀ ଖୋଳି ବ୍ୟବସାୟିକ ଭିତ୍ତିରେ ମଧୁର ମାଛ କରି କିଛି ଚାଷୀ ଭାଇମାନେ ଉପକୃତ ମଧ୍ୟ ହେଲେଣି। ଏବେ ତ ଖରାଦିନ ଚାଲିଛି। ଏହି ସମୟରେ ଆମକୁ ମାଛ ଓ ପୋଖରୀ କେତେକ ସ୍ୱତନ୍ତ୍ର ଯତ୍ନ ନେବାକୁ ପଡ଼ିବ। ଠିକ୍ ଏହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ଖରାଦିନେ ସାଧାରଣତଃ ମାଛ ବହୁତ ଭଲ ଯତ୍ନ ନେବା ଦରକାର, କାରଣ ଏହି ସମୟରେ ପୋଖରୀ ଭିତରେ ରୋଗ ହିଁ ସୃଷ୍ଟି ହୋଇଥାଏ ଏବଂ ପାଣି ଲେବୁଲ ଯେହେତୁ କମିଯାଇଥାଏ ଆଉ ବିଭିନ୍ନ ପ୍ରକାର ରୋଗ ବି ସୃଷ୍ଟି ହୋଇପାର ସମ୍ଭାବନା ଥାଏ। ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଯଦି ସୁବିଧା ଥାଏ ତାହେଲେ ପାଣିର ଲେବୁଲଟା ଆମେ ବଢ଼େଇ ପାରିବା। ଯଦି ସୁବିଧା ନଥାଏ ତାହେଲେ କ'ଣ କରିବା ନା କିଛି ପୁରୁଣା ପାଣିକୁ ଆଉ ଥରେ ପମ୍ପ ମାଧ୍ୟମରେ ରିସାର୍କୁଲେସନ୍ କରିକି ଆଉ ଥରେ ପକାଇବା, କାରଣ ଅମ୍ଳଜାନ ବି ଅଭାବ ଥାଏ ଏହି ସମୟରେ ଖରାଦିନେ। ଯଦି ପାଣିର ଗଭୀରତା କମ୍ ଥାଏ ତାହେଲେ ପାଣି ଉତ୍ତପ୍ତ ହେବାର ସମ୍ଭାବନା ଥାଏ, ତେଣୁ ପାଣିଟାକୁ ରିସାର୍କୁଲେସନ୍ କରିବା ନିହାତି ଦରକାର। ମେ 15 ତାରିଖରୁ ମେ 30 ତାରିଖ ସାଧାରଣତଃ ବାୟୁ ପରିଚାଳନା ଟିକେ କମ୍ ଥାଏ, ତେଣୁ ଏହି ସମୟରେ ପାଣିର ଉପର ଲହଡ଼ି ଯେଉଁଟା ହେବା କଥା ସେଇଟା ବନ୍ଦ ଥାଏ, ବନ୍ଦ ହୋଇଯାଏ। ତେଣୁ ଅକ୍ସିଜେନ୍ ଆମର ଯେଉଁଟା ବାୟୁମଣ୍ଡଳ ଯେଉଁଟା ପାଣିକି ଯାଏ ସେଇଟା କମିଯାଏ, ଯାହାଫଳରେ କ'ଣ ହୁଏ ନା ଯେହେତୁ ମାଛମାନେ ବଡ଼ ବଡ଼ ହୋଇଯାଇଥାନ୍ତି ସେମାନଙ୍କର ଅମ୍ଳଜାନ ବହୁତ ଦରକାର ହୁଏ ଏବଂ ମାଛ କ'ଣ ହୁଏ ନା ନାହିଆ ହୋଇ ଉପରକୁ ଉଠି ଆସନ୍ତି ଏବଂ ମାଛ ମରିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ସେଥିପାଇଁ ଅକ୍ସିଜେନର ପରିମାଣଟା ଅଧିକା ରହିବା ପାଇଁ ଆମକୁ ଯତ୍ନବାନ ହେବା ଦରକାର।
ଖରାଦିନେ ପାଣିରେ ପିଏଚ୍ ଠିକ୍ ରହୁଛି କି ନାହିଁ ପିଏଚ୍ ପେପର ସାହାଯ୍ୟରେ ତାକୁ ପରୀକ୍ଷା କରନ୍ତୁ। ଯଦି ପିଏଚ୍ 7.5ରୁ 8.5 ରହିଛି ତାହେଲେ ଠିକ୍ ଅଛି। ଯଦି ବେଶୀ ହୁଏ ତାହେଲେ ଗୋବର ପକାଇବେ ପାଣିରେ, ଗୋବର ପକାଇଲେ ପିଏଚ୍ କମିଯିବ।
ଏବଂ ଏଇ ଯେଉଁ ମାଛକୁ ସାଧାରଣତଃ ଏଇ ସମୟରେ ଉକୁଣି ରୋଗ, ମାଛର କ୍ଷତ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଏଇ ସମୟରେ କ'ଣ କରାଯାଏ ନା କେତେକ ଗାଁ ଗହଳି ପୋଖରୀ ମାନଙ୍କରେ ସେମାନେ ସବୁ କ'ଣ କରିଥାନ୍ତି ନା ମାଛ ଚୋରି ହେବା ଭୟରେ ସେମାନେ ସବୁ କଣିକା ଏବଂ ଅନ୍ୟାନ୍ୟ ଜିନିଷ ସବୁ ପକାଇଥାନ୍ତି। ଏହି ସମୟରେ କଣିକା ଆକ୍ଚୁଆଲି କାଢ଼ିଦେବା ଦରକାର, କାରଣ କଣିକା ଥିବା ଦ୍ୱାରା ଏଇ ଉକୁଣି ରୋଗଟା ବେଶୀ ବଡ଼ ଧରଣର ହୋଇଥାଏ। ତେଣୁ ଏତେ ସବୁ ଅନାବନା ଅନ୍ୟ ଜିନିଷ ଥାଏ ପୋଖରୀ ଭିତରେ, ସବୁ କଣିକା ଅନ୍ୟ ଜିନିଷ ଥାଏ, ସବୁ କାଢ଼ିଦେବା ନିହାତି ଦରକାର। ପୋଖରୀ ପରିଷ୍କାର କରିବା ଦରକାର ଏବଂ ଚୂନ ପ୍ରତି 15 ଦିନରେ ଏକରକୁ 20ରୁ 30 କେଜି ପକାଇବା ନିହାତି ଦରକାର, କାରଣ ଚୂନ ହେଉଛି ଗୋଟେ ଅବ୍ୟର୍ଥ ଔଷଧ ମାନେ ପୋଖରୀ ପାଇଁ। ଏହା ପାଣିର ଅମ୍ଳତ୍ୱ କ୍ଷାରତ୍ୱକୁ ମେଣ୍ଟେନ୍ କରେ। ଏଥିରୁ ଜଣାପଡ଼ୁଛି ମାଛର ରୋଗଟା ସାଧାରଣତଃ ସୃଷ୍ଟି ହୁଏ ଯେତେବେଳେ ପାଣିର ଅମ୍ଳତ୍ୱ ଆଡ଼କୁ ଯାଏ, ସେତେବେଳେ ମାଛର ବିଭିନ୍ନ ପ୍ରକାର ରୋଗ ହୁଏ। ତେଣୁ ଆମେ ସଦାବେଳେ ଚେଷ୍ଟା କରିବା ତାକୁ କ୍ଷାରତ୍ୱ ସାଇଡ଼ରେ ରଖିବା ପାଇଁ। ସେଥିପାଇଁ ଆମକୁ ଚୂନ ଟିକେ ଅଧିକା ପରିମାଣ ଦେବାକୁ ପଡ଼ିବ। ଏବଂ ମାଛର ଯେଉଁ ଉକୁଣି ରୋଗ ଏଇଟା ମଧ୍ୟ ଦେଖାଯାଇଛି ଯେ ସେଇଟା ମଧ୍ୟ ଯେତେବେଳେ ପାଣିର ଅମ୍ଳତ୍ୱ ବେଶୀ ଥାଏ ସେତେବେଳେ ଏହା ହିଁ ହୋଇଥାଏ। ତେଣୁ ଏହାକୁ କ୍ଷାରତ୍ୱ ଆଡ଼କୁ ନେବା ପାଇଁ ହେଲେ ସେ ଚୂନ ଦେବାକୁ ପଡ଼ିବ। ମଝିରେ ମଝିରେ ଆମେ ମାଛର ସତେଜ ରଖିବା ପାଇଁ ଏବଂ ସୁସ୍ଥ ରଖିବା ପାଇଁ ଡେଟଲ ବୋଲି ଗୋଟେ ଯେଉଁଟା ଆମର ବ୍ୟବହାର କରାହେଉଛି ଡିସଇନଫେକ୍ଟାଣ୍ଟ, ସେ ଡେଟଲ ମଧ୍ୟ ଗୋଟେ ଏକରକୁ 1 ଲିଟର ମଧ୍ୟ ପ୍ରୟୋଗ କରି ମାଛକୁ ସୁସ୍ଥ ରଖିହେବ ଏବଂ ମାଛକୁ ନିରୋଗ ମଧ୍ୟ ରଖିହେବ। ଏବଂ ଏହି ସମୟରେ ଯେଉଁ କ୍ଷତ ରୋଗ ହୋଇଥାଏ, କ୍ଷତ ରୋଗ ପାଇଁ ଆକ୍ୱାନିମ୍ ଗୋଟେ ଅଛି, ତାକୁ ମଧ୍ୟ ପ୍ରୟୋଗ କରାଯାଇପାରେ। ଏବଂ ମାଛ ଏହି ସମୟରେ ବେଶୀ ଖାଦ୍ୟ ମଧ୍ୟ ଖାଏ, କାରଣ ଯେହେତୁ ଉତ୍ତାପ ଅଧିକ ଅଛି, ତାର ବଡି ମେଟାବଲିଜିମ୍ ଭେରି ଫାଷ୍ଟ ଥାଏ ଏବଂ ସେଥିପାଇଁ ଖାଦ୍ୟ ଠିକ୍ ପରିମାଣରେ ସୁପରିଚାଳନା କରିବା ଦରକାର। ଖାଦ୍ୟ, ପାଣି ଏବଂ ଅବଜରଭେସନ୍ ଏସବୁ ଥିଲେ ଏଇ ଖରାଦିନଟାକୁ ଆମେ ହିଁ ଭଲରେ ଆମେ ମାଛ ଚାଷ କରିକି ଆମେ କଟେଇ ଦେଇପାରିବା। ଏ ଖରାଦିନେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆମ ମାଛ ଚାଷୀ ଭାଇମାନେ ଦେଖିଥାନ୍ତି ଏବଂ ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଇଥାଏ। ଏବଂ ପ୍ରତ୍ୟେକ ବଡ଼ ଚାଷୀ ଯେଉଁମାନଙ୍କର ପୋଖରୀରେ ଅଧିକ ପରିମାଣର ବର୍ତ୍ତମାନ ମାଛ ଅଛନ୍ତି, ସେମାନେ ଆମର ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ ହେଉ କିମ୍ବା କ୍ୟାଲସିୟମ୍ ପେରୋକ୍ସାଇଡ଼୍ ହେଉ, ଯେଉଁଟା ଲାଇଫ୍ ସେଭିଂ ଡ୍ରଗ୍ କହୁଛନ୍ତି ମାଛ ଚାଷର, ସେଇଟା ନିହାତି ରଖିବା ଦରକାର। ବାଇଚାନ୍ସ ଏନି ମୋମେଣ୍ଟରେ ମାଛ ଯଦି ଉପରକୁ ଉଠି ଆସିଲେ, ନାହିଆ ହେଇଗଲେ, ତାହେଲେ 1 ଲିଟର ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ରେ ଗୋଟେ ପୋଖରୀକୁ, 1 ଏକର ପୋଖରୀକୁ 1 ମିଟର ପାଣିରେ ପ୍ରୟୋଗ କଲେ କିଛି ମାତ୍ରାରେ ଉପକୃତ ମିଳିଥାଏ। ଏହି ପ୍ରକାର ଯତ୍ନବାନ ହେଲେ ଆମେ ଏଇ ଖରାଦିନଟା ମାଛ ଚାଷ ପାଇଁ ଆମେ ଭଲରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମୋହନା ଗ୍ରାମର ଚାଷୀ ପ୍ରଫୁଲ୍ଲ କୁମାର ସାମଲ, ସେ ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଚାଷୀମାନେ ଦେଖୁଛନ୍ତି କି ବାୟୁମଣ୍ଡଳର ତାପମାତ୍ରା ଦିନକୁ ଦିନ ଅଧିକ ବଢ଼ିବାରେ ଲାଗିଛି। ଏଇଟା ତ ଆପଣଙ୍କର ଏପ୍ରିଲ ମାସ ଲାଷ୍ଟ ହେବାକୁ ବସିଲାଣି, ଆଉ ମେ ମାସ ହେଲା ବେଳକୁ ଦେଖିବେ କି ଆପଣଙ୍କର ତାପମାତ୍ରା ଆହୁରି ଦ୍ରୁତଗାମୀରେ ବଢ଼ିଯିବ, ଯେଉଁଟାକି ଆପଣଙ୍କର ଏଇଟା 35ରୁ 40 ଡିଗ୍ରୀ ସେଲସିୟସ୍ ଥିଲାବେଳେ ଯେତେବେଳେ ମେ ମାସ ହେଇଯାଉଛି, ସେତେବେଳେ ଆପଣଙ୍କର 45ରୁ 50 ଡିଗ୍ରୀ ଭିତରେ ମଧ୍ୟ ହେଇଯିବାର ମଧ୍ୟ ସମ୍ଭାବନା ଅଛି। ଏବେ ଯେଉଁ ବାୟୁମଣ୍ଡଳ ତାପମାତ୍ରା ବଢ଼ି ଚାଲିଛି, ତାକୁ ଆମେ ଆଖି ଆଗରେ ରଖିକି କେମିତି ଆମର ଯେଉଁ ପନିପରିବା ଯାହା ବି ଆମେ କରୁଛେ, ତାକୁ କିଭଳି ଭାବରେ ଅଧିକ ଦିନ ପାଇଁ ସଂରକ୍ଷିତ କରି ରଖିବା, କେଉଁ ପଦ୍ଧତି ଅବଲମ୍ବନ କଲେ ଆମେ ସେ ଯେଉଁ ଘରେ ଯେଉଁ ଜିନିଷ ଗୁଡ଼ା ରଖୁଛୁ, ଯେଉଁଟାକି ସେଗୁଡ଼ା ପଚି ଯାଉଛି ବା ସଢ଼ି ଯାଉଛି ବା ତାକୁ ଅଧିକ ଦିନ ଆମେ ସଂରକ୍ଷିତ କରିକି ରଖିପାରୁନେ, ତ କେଉଁ ପଦ୍ଧତି ଅବଲମ୍ବନ କଲେ ବା ଏମିତି କେଉଁ ଜିନିଷଟେ ଅଛି ଯେଉଁଟାକି ଆମେ ଆମ ଲେବୁଲରେ, ମନେକର ଆମର ତ ସବୁ ଚାଷୀ ମାନେ ସବୁ ଯାକ ରିଚ୍ ଫାର୍ମର ନୁହନ୍ତି ବା ଧନୀ ବର୍ଗର ନୁହନ୍ତି, ତ ଆପଣଙ୍କର ଦେଖିବେ କି ପ୍ରାୟ ସବୁ ମଧ୍ୟମ ବର୍ଗର ବା ଆପଣଙ୍କର ଗରିବ ଶ୍ରେଣୀର ଲୋକ ହେଇଥାନ୍ତି। ତ ସେମାନଙ୍କ ପାଖରେ ଆଜିକାଲି ଯେଉଁ ଆପଣଙ୍କର ଫ୍ରିଜ୍ ଆପଣମାନେ ବ୍ୟବହାର କରୁଛନ୍ତି, ସେଇଟା ସମସ୍ତଙ୍କ ପାଖରେ ରଖିବା ପାଇଁ ସ୍ୱାବଲମ୍ବୀ ହୋଇନଥାଏ। ସେଇ ଜିନିଷଟାକୁ ଆମେ ଏଡ଼ାଇବା ପାଇଁ ଯେଉଁ ଆପଣଙ୍କର ରହିଛି ଜିରୋ ଏନର୍ଜି କୁଲ୍ ଚାମ୍ବର, ଯେଉଁଟାକି ତାର ଓଡ଼ିଆରେ ତ କୁହାହେଉଛି ଆପଣଙ୍କର ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାର। ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାର କହିବାର ତାତ୍ପର୍ଯ୍ୟ ହେଉଛି କି ଆପଣଙ୍କର ଏଇଥିରେ କ'ଣ ହେବ ନା, ଯେମିତିକି ଆପଣ ଫ୍ରିଜ୍ଟେ ଚଲାଇବା ପାଇଁ ଯେମିତି ଆମର ଇଲେକ୍ଟ୍ରିସିଟି ଦରକାର ହେଉଛି ବା ବିଦ୍ୟୁତ ଆମର ଦରକାର ହେଉଛି, କିନ୍ତୁ ଆପଣଙ୍କର ଏଇ ଯେଉଁ ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଜମା ଦରକାର ହୋଇନଥାଏ ଏବଂ ଆପଣଙ୍କର ଏଇ ଯେଉଁ ନ୍ୟାଚୁରାଲ କଣ୍ଡିସନ ଯାହା ରହୁଛି, ତାକୁ ସେ ବ୍ୟବହାର କରିକି ନାହିଁ ଆମେ ସେଇଥିରେ ବିଭିନ୍ନ ପ୍ରକାର ପନିପରିବା ରଖିଥାଉ। ତ ଆଜି ଆମେ ଜାଣିବା କ'ଣଟା ସେଟା ଆମର ଯେଉଁ ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାର ସେଟା କ'ଣ, ମାନେ କିପରି ଭାବରେ ତାକୁ ଆମେ ତିଆରି କରିବା ଏବଂ କିଭଳି ଭାବରେ ଆମର ପଛପଟେ ହଉ ବା ଆପଣଙ୍କର ବଗିଚା ଯେଉଁ କରୁଛନ୍ତି ସେଠି ଆପଣ କିଭଳି ଭାବରେ ତାକୁ କରିକିନା ଆପଣଙ୍କର ଯେଉଁ ନୀତିଦିନିଆ ପନିପରିବା ଯେଉଁ ବାହାରୁଛି, ଆପଣଙ୍କର କିଚେନ୍ ଗାର୍ଡେନରୁ ବାହାରୁ ଯେଉଁ ପନିପରିବା ବାହାରୁଛି, ସେଟାକୁ ଆମେ କିଭଳି ଭାବରେ ଅଧିକ ଦିନ ସଂରକ୍ଷିତ କରି ରଖିପାରିବା। କି ଆପଣ ସବୁବେଳେ ଧ୍ୟାନରେ ରଖିବେ କି ଆପଣଙ୍କର ଏଇ ଯେଉଁ ଶୂନ୍ୟ ଶକ୍ତି ଭଣ୍ଡାରଟି ଆପଣ କରୁଛନ୍ତି, ସେଟା ସବୁବେଳେ ଆପଣଙ୍କର ଛାଇ ଜାଗାଟିଏ ଚୟନ କରିବେ, କାରଣ ଖରା ହେଲେ ଏହାର କିଛି ତାତ୍ପର୍ଯ୍ୟ ରହିବ ନାହିଁ। ତ ସେଥିପାଇଁ ସବୁବେଳେ ଛାଇ ଜାଗା ଚୟନ କରନ୍ତୁ। ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାର କନଷ୍ଟ୍ରକ୍ସନ ଉପରେ କିଭଳି ଭାବରେ ତାକୁ ତିଆରି କରିବା। ସାଧାରଣତଃ ଆପଣଙ୍କର ଯେଉଁ ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାରଟି ରହୁଛି, ତାର ଲମ୍ବ ସାଧାରଣତଃ ଆପଣଙ୍କର 2ରୁ 2.5 ମିଟର ଭିତରେ ହେବା ଦରକାର ଏବଂ ତାର ଯେଉଁ ପ୍ରସ୍ଥଟି ଆମେ ଯେଉଁ ନେବା, ସେଟା ସାଧାରଣତଃ ଆପଣଙ୍କର 1 ମିଟର ଭିତରେ ହେବା ଦରକାର ଏବଂ ତାର ଯେଉଁ ଉଚ୍ଚତା ଆମେ ଯେଉଁ ମେଣ୍ଟେନ୍ କରିବା, ସେଟା ଆପଣଙ୍କର 65ରୁ 70 ସେଣ୍ଟିମିଟର ଭିତରେ ରହିବା ଦରକାର। ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାର ତିଆରି କରିବା ପାଇଁ କ'ଣ କ'ଣ ଉପାଦାନ ଆମକୁ ଦରକାର ପଡ଼ିଥାଏ? ଏଇ ଯେଉଁଟା ଆପଣ ତିଆରି କରିବେ, ସେଥିପାଇଁ ଆପଣଙ୍କୁ 1000 ଇଟା, ଏହା ଛଡ଼ା ଆପଣଙ୍କୁ ବାଲି ଏବଂ ଯେଉଁ ଆପଣଙ୍କର ବାଉଁଶ, ସେଇଟା କିଛି ପରିମାଣ ଦରକାର ହୋଇଥାଏ। ତଳ ପ୍ରସ୍ତଟି ଯେଉଁ ତିଆରି କରିବେ ବା ତଳ ଅଂଶଟି ଯେଉଁ ତିଆରି କରିବେ, ସେଇଟା ସାଧାରଣତଃ ଯେଉଁ ଆପଣଙ୍କୁ କୁହାଗଲା ଲମ୍ବଟି 2ରୁ 2.5 ମିଟର ଭିତରେ ରହିବ ଆଉ ପ୍ରସ୍ତଟି 1 ମିଟର ଭିତରେ ରହିବ। ସେଟା ସାଧାରଣତଃ ଆପଣଙ୍କର ସମ୍ପୂର୍ଣ୍ଣ ଇଟାରେ ତିଆରି ହେବ। ଇଟାରେ ତିଆରି ହେଇସାରିଲା ପରେ ତାର ଯେଉଁ ଆପଣ ଉଚ୍ଚତାଟି ଯେଉଁ ମେଣ୍ଟେନ୍ କରିବେ ବା ଯେଉଁ ଉଚ୍ଚତାଟି ରଖିବେ, ସେଟା ସାଧାରଣତଃ ଆପଣଙ୍କର 65ରୁ 70 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ ଏବଂ ତାକୁ କୁହାଯାଏ କି ଡବଲ ବ୍ରିକ୍। ଡବଲ ବ୍ରିକ୍ ମାନେ ଦେଖିବେ କି ସେ ଯେଉଁ ଇଟାଟି ଯେଉଁ ଆପଣଙ୍କର କନଷ୍ଟ୍ରକ୍ସନ ହେଇଛି, ସେଟା ସାଧାରଣତଃ ଦୁଇଟା କାନ୍ଥ ବାଗିଆ ଉଠିକି ନାହିଁ ସେଇ ଇଟାର କନଷ୍ଟ୍ରକ୍ସନ ତିଆରି ହେବ ଏବଂ ସେଇ ଯେଉଁ ଇଟାଠୁ ଇଟା ଯେଉଁ ଡିଷ୍ଟାନ୍ସ ରହୁଛି ବା ଦୂରତା ଯେଉଁ ରହୁଛି, ଦୁଇଟା ବ୍ରିକ୍ ଦୁଇଟା ଇଟା ମଝିରେ ଯେଉଁ ଦୂରତା ରହୁଛି, ସେଟା ସାଧାରଣତଃ ଆପଣଙ୍କର 7.5 ସେଣ୍ଟିମିଟର ଭିତରେ ରହିବା ଦରକାର। ସେଇ ଯେଉଁ 7.5 ସେଣ୍ଟିମିଟର ଭିତରେ ଯେଉଁ ରହିଲା, ସେଇ ଯେଉଁ ଜାଗାଟି ଆପଣ ରହିଲା, ସେଟା ସାଧାରଣତଃ ଆପଣଙ୍କର ଶୁଖିଲା ବାଲି, ଯେଉଁଟାକି ପଲିସ ସଏଲ୍ ଯେଉଁ ଆମେ କହୁଛୁ, ଶୁଖିଲା ବାଲିରେ ଆମେ ତାକୁ ଭରିଦେବା। ଶୁଖିଲା ବାଲି ଭରିବାର ତାତ୍ପର୍ଯ୍ୟ ହେଉଛି କି ଆପଣ ଦେଖିବେ କି ବାଲିଟି ଆପଣଙ୍କର ଯେଉଁ ରହୁଛି, ସେଟା ସାଧାରଣତଃ ଆପଣଙ୍କର ଥଣ୍ଡା କରିବାରେ ସାହାଯ୍ୟ କରିଥାଏ, କାରଣ ସେ ବାଲି ଉପରେ ଯଦି ଆପଣ କିଛି ୱାଟର ସ୍ପ୍ରିଙ୍କଲ୍ କରିଦେଉଛନ୍ତି ବା ପାଣି ଯଦି କିଛି ଛିଞ୍ଚି ଦେଉଛନ୍ତି, ତାହେଲେ ଆପଣଙ୍କର ସେ ଯେଉଁ ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାରଟି ଅଧିକ ଦିନ ପର୍ଯ୍ୟନ୍ତ କ'ଣ କରିବ ନା ଥଣ୍ଡା ହୋଇକି ରହିବ। ଏବଂ ଆପଣଙ୍କୁ ଯେଉଁ ବାଲି ଯେଉଁ ଭରିବା ପାଇଁ କୁହାଗଲା, ସେ ଯେଉଁ ଡବଲ ବ୍ରିକ୍ ଭିତରେ ବା ଡବଲ ଆପଣଙ୍କର ଯେଉଁ ରହୁଛି ଇଟା, ତା ଭିତରେ ବାଲି ସମ୍ପୂର୍ଣ୍ଣ ଭାବରେ ଯେମିତି ଭରି ହୋଇକିନା ରହିବ। ଏବଂ ପାଣି ଯେଉଁ ଆପଣ ଦେବେ, ସେଟା ସାଧାରଣତଃ ଦିନକୁ ତିନିଟା ଇଣ୍ଟରଭାଲରେ ଦେବେ, ଯେଉଁଟାକି ଆପଣଙ୍କର ସକାଳ ସମୟରେ ଦେଲେ, ଆଉ ଗୋଟେ ହେଉଛି ଯେଉଁ ମଧ୍ୟାହ୍ନ ଯେଉଁ ସେଇ ଟାଇମ୍ରେ ଦେବେ, ଆଉ ଗୋଟେ ହେଉଛି ଆପଣଙ୍କର ଇଭିନିଂ ବା ଆପଣଙ୍କର ସନ୍ଧ୍ୟା ଟାଇମ୍ରେ। ଏଇ ତିନୋଟି ପର୍ଯ୍ୟାୟରେ ଆପଣ ପାଣି ନିହାତି ଭାବରେ ଦେବେ, ଯାହାଦ୍ୱାରା କି ଆପଣଙ୍କର ଭିତର ଅଂଶଟି କ'ଣ କରିବ ନା ଥଣ୍ଡା ହେଇକି ରହିବ। ଯେଉଁ କୁହାହେଲା କି ବାଲିଟା ଯେଉଁ ଆପଣ ରହୁଛି, ସେଥିରେ ଆପଣଙ୍କର ବାଲିଟା ଆପଣଙ୍କର ଓଦା ହେଇକି ସବୁବେଳେ ରହିବା ଦରକାର। ତ ବାଲି ଓଦା ହେବା ପାଇଁ ଆପଣ ସାଧାରଣତଃ ଆପଣଙ୍କର ଚାରି ସାଇଡ଼୍ରେ କ'ଣ କରିବେ ନା ଚାରିଟା ଠେକି ବାନ୍ଧିବେ। ସେ ଠେକି ଆପଣ ସାଧାରଣତଃ ରସି ମଧ୍ୟ ଆପଣ ବ୍ୟବହାର କରିପାରନ୍ତି ବାନ୍ଧିବା ପାଇଁ। ତ ଚାରି ସାଇଡ଼୍ରେ ଚାରିଟା ଠେକି ବାନ୍ଧିବେ ଏବଂ ସେ ଠେକି ଯେଉଁ ବାନ୍ଧିବେ ସେଥିରେ ଟିକେ ତା'ର ପଛ ଅଂଶରେ ଟିକେ ତାକୁ ଟିକେ କଣା କରିବେ ଏବଂ କଣା କରିକି ସେଥିରେ ଗୋଟେ ଶୁଖିଲା ନଡ଼ା ଦେଇଦେବେ, ଯାହାଦ୍ୱାରା କି ଏଥିରେ ଯେତେବେଳେ ଆପଣ ପାଣି ଯେତେବେଳେ ସେଟା ଭରୁଛନ୍ତି ସେଟା ଠପ୍ ଠପ୍ ହେଇକିନା ହିଁ ପଡ଼ିବ, ମାନେ ବୁନ୍ଦା ବୁନ୍ଦା ହେଇକିନା ପଡ଼ିବ। ତ ବୁନ୍ଦା ବୁନ୍ଦା ହେଇକିନା ପଡ଼ିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେ ଯେଉଁ ବାଲି ଅଂଶଟି ଯେଉଁ ଅଛି ବା ବାଲି ଯେଉଁ ଭରି ହେଇକିନା ଅଛି ସେଟା ଆପଣଙ୍କର ଓଦା ହେବ ଏବଂ ସେଟା ଓଦା ହେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାରଟି ଏଇଟା କ୍ରମଶଃ ଶୀତଳ ରହିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ପନିପରିବା ମଧ୍ୟ ସଂରକ୍ଷିତ କରିକି ରଖା ମଧ୍ୟ ଯାଇପାରିବ। ଭିତର ଅଂଶଟି ଯେଉଁ ରହୁଛି ସେ ଭିତର ଅଂଶରେ ଆମେ କ'ଣ କରିବା ନା, ସେମିତି ଆମର ପନିପରିବାକୁ ନ ରଖିକି ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ଟ୍ରେ ମାନ ମିଳିଲାଣି, ସେଇ ପ୍ଲାଷ୍ଟିକ୍ ଟ୍ରେରେ କ'ଣ କରିବା ନା, ଆମର ଯେଉଁ ପନିପରିବା ଅଛି ତାକୁ ଆପଣ ବାଡ଼ିରୁ ବାଡ଼ି ବଗିଚାରୁ ତୋଳି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆଣିକିନା ହିଁ ତାକୁ ସେଇ ଯେଉଁ ଚାମ୍ବର ଭିତରେ ରଖିଦେବେ ଏବଂ ଚାମ୍ବର ରଖିସାରିଲା ପରେ ତାପରେ ଘୋଡ଼େଇବା ପାଇଁ ଆମେ କ'ଣ ୟୁଜ୍ ବାଉଁଶରେ ଭାଡ଼ି ଭଳିଆ ତାକୁ ତିଆରି କରିବେ। ତିଆରି କରିସାରିଲା ପରେ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ଶୁଖିଲା ନଡ଼ା ରହୁଛି ତାକୁ ମଧ୍ୟ ଆପଣ ଆଚ୍ଛାଦିତ କରିଦେଇପାରିବେ। ଏଇ ଯେଉଁ ବାଉଁଶର ଯେଉଁ ଷ୍ଟ୍ରକ୍ଚରଟି ତିଆରି କରିବେ ଏଇଟା ମଧ୍ୟ ଆପଣଙ୍କର ତଳ ଷ୍ଟ୍ରକ୍ଚର ଯେଉଁ ତିଆରି କଲେ ଲମ୍ବ 2 ମିଟର ଆଉ ଯେଉଁ ପ୍ରସ୍ଥ ଆପଣ 1 ମିଟର ରହିବା ଦରକାର, ଯାହାଦ୍ୱାରା କି ସେଟା କ'ଣ କରିବ ନା ତା ଉପରେ ପ୍ରପର ପରିମାଣରେ ସେଟ୍ ହେଇକିନା ରହିପାରିବ। ଏବଂ ଆପଣ ପ୍ଲାଷ୍ଟିକ୍ ଟ୍ରେରେ ସେଇ ଯେଉଁ ପନିପରିବା ରଖିସାରିଲା ପରେ ତାକୁ କ'ଣ କରିବା ନା, ଆମେ ତାର ଉପର ଅଂଶଟାକୁ ଭଲ ଭାବରେ ଘୋଡ଼େଇ ଦେବା। ଏବଂ ଯେମିତିକି ଆପଣଙ୍କୁ କହିଛି ସବୁବେଳେ ଏଇ ଯେଉଁ ଆପଣଙ୍କର ଶୂନ୍ୟ ଶକ୍ତି ଶୀତଳ ଭଣ୍ଡାରଟି ରହୁଛି ଏଥିରେ ପାଣି ନିହାତି ଭାବରେ ଆମକୁ ଦେବାକୁ ପଡ଼ିବ। ତ ବିଶେଷ ଭାବରେ ଧ୍ୟାନ ରଖନ୍ତୁ କି ପ୍ରତି 3 ଦିନ ବ୍ୟବଧାନରେ ଆପଣ ପାଣି ଦେବେ, କାରଣ ପାଣି ଯଦି ଦେଉନାହାନ୍ତି ତାହେଲେ ଆପଣଙ୍କର ସେ ଯେଉଁ ରଖିଛନ୍ତି ଆପଣ ଯେଉଁ ବାଲି ଯେଉଁ ଅଛି ସେଟା କାଳକ୍ରମେ ଆପଣଙ୍କର ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିକିନା ସେଟା ସାଧାରଣତଃ ଗରମ ହୋଇଯିବାର ସମ୍ଭାବନା ଥାଏ। ଏବଂ ଗରମ ଯଦି ଗରମ ହେଇଯାଉଛି ତାହେଲେ ଏଇଟା କ'ଣ କରିବ ନା, ଆପଣଙ୍କର ଯେଉଁ ପନିପରିବା ରହିଛି ତାକୁ ଟୋଟାଲ୍ ଡିଟୋରିଏଟ୍ କରିଦେବା, ଖରାପ କରିଦେଇଥାଏ। ତ ନିହାତି ଭାବରେ ପ୍ରତିଦିନ 3 ଦିନ ବ୍ୟବଧାନ ହିଁ ଜଳସେଚନ କରନ୍ତୁ। ଆପଣ ଏଥିରେ କେଉଁ କେଉଁ ପନିପରିବା ସବୁ ରଖିପାରିବେ? ଯେହେତୁ ଏବେ ଖରାଦିନ ଚାଲିଛି, ଆପଣ ବିଶେଷ ପରିମାଣରେ ଆପଣଙ୍କର ବାଇଗଣ, ଟମାଟୋ, ତାପରେ କଲରା ଏବଂ ଏହାର କଷ୍ଟ ଅଫ୍ କଲ୍ଟିଭେସନକୁ ଦେଖିବାକୁ ଗଲେ ଆପଣଙ୍କର ଟୋଟାଲ ଆପଣଙ୍କର ବାଲି ପ୍ଲସ୍ ଆପଣଙ୍କର ଯେଉଁ ଇଟା ରହୁଛି ବା ବାମ୍ବୁ ଯେଉଁଟା ବାଉଁଶ ଆପଣ ୟୁଜ୍ କରୁଛନ୍ତି ସେଟା ଟୋଟାଲକୁ ନେଲେ ଆପଣଙ୍କର ହାର୍ଡ଼ଲି 5ରୁ 6 ହଜାର ଭିତରେ ଖର୍ଚ୍ଚ ହେବ। ଏଇ 5ରୁ 6 ହଜାର ଭିତରେ ଖର୍ଚ୍ଚ ହେଲେ କିନ୍ତୁ ଆପଣ ଡବଲ ଏହାର ଇନକମ୍ କରିପାରିବେ, ଯେଉଁଟାକି ଆପଣଙ୍କର 10ରୁ 15 ହଜାର ପର୍ଯ୍ୟନ୍ତ ଆପଣଙ୍କର ପ୍ରଫିଟ୍ ମଧ୍ୟ ଏଥିରୁ ମଧ୍ୟ ବାହାରି ପାରିବ। ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଏଇ ଯେଉଁ ଆପଣଙ୍କର ଜିରୋ ଏନର୍ଜି କୁଲ୍ ଚାମ୍ବର ଆକୁ ନିହାତି ଭାବରେ ଆପଣାନ୍ତୁ, ପନିପରିବାକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରିକି ନିଜ ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ଉପାର୍ଜନକ୍ଷମ ମଧ୍ୟ ହୁଅନ୍ତୁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800 419 2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।